ପ୍ରତ୍ୟାହାର ହେବ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣର ବିଜ୍ଞପ୍ତି। ପ୍ରତ୍ୟାହାର ପାଇଁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 9ରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଲାଗି ପ୍ରକାଶ ପାଇଥିଲା ବିଜ୍ଞପ୍ତି। 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଅସନ୍ତୁଷ୍ଟ ଥିଲେ। ବିନା ପାଠପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ନାପସନ୍ଦ କରାଯାଇଥିଲା। ତେଣୁ ପାଠ ପଢ଼ା ହେଇନାହିଁ, ଅନଲାଇନ୍ କ୍ଲାସେସ୍ରେ ଅନେକ ପିଲା ପାଠ ପଢ଼ି ପାରୁନାହାନ୍ତି। ଏମିତି ସମୟରେ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣର ବିଜ୍ଞପ୍ତି ପ୍ରକାଶ ପାଇବାରୁ, 5 ତାରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାକୁ ନେଇକି ଅସନ୍ତୋଷ ଦେଖାଦେଇଥିଲା ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ମହଲରେ, ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ମଧ୍ୟ। ଆଲୋକ ପ୍ରଧାନ ମୋ ସହିତ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, ଇଏ ଗୋଟେ ନିଶ୍ଚିତ ପାଠପଢ଼ା ଏପର୍ଯ୍ୟନ୍ତ ଢଙ୍ଗରେ ହେଇନି କୁହାଯାଇପାରିବ ଏବଂ ଏମିତି ଗୋଟେ ସମୟରେ ଏଇ ଯେଉଁଭଳି ଭାବରେ ପିଲାମାନେ ଡରିକି ଅଛନ୍ତି, ତାପରେ ଯେତେବେଳେ ପରୀକ୍ଷା ଫର୍ମ ପୂରଣ ପାଇଁ, ମେଟ୍ରିକ ପରୀକ୍ଷା ପୂରଣ ପାଇଁ ବିଜ୍ଞପ୍ତି 5 ତାରିଖରେ ପ୍ରକାଶ ପାଇଲା, ଇଏ ଆଉ ଗୋଟେ ଛାନିଆ କରିଦେଇଥିବ ପିଲାମାନଙ୍କୁ, ତାଙ୍କ ଅଭିଭାବକଙ୍କୁ। ଏପର୍ଯ୍ୟନ୍ତ ପାଠ କ'ଣ ବୋଲି ସହି ଠିକ୍ ଭାବରେ ପଢ଼ାଯାଇ ନାହିଁ, କ'ଣ କରିବେ? ତେଣୁ ଇଏ ଯେଉଁ ଗୋଟେ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି, ଇଏ ଗୋଟେ ଶୁଭ ସୂଚନା ବୋଲି କୁହାଯାଇପାରିବ ଏବେ।
ନିଶ୍ଚୟ ଭାବରେ କିଛି ଯୋଉ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲା ଯେ ଯୋଉ ଶିକ୍ଷାବର୍ଷର ଅବଧି ଏବଂ ସିଲାବସର ରିଡ୍ୟୁସ, ତାରି ଭିତରେ ପିଲାମାନେ ଅପ୍ରସ୍ତୁତ ଅଛନ୍ତି ଏବଂ ପରୀକ୍ଷାର ସାମ୍ନା କରିବା ପାଇଁ ହେଲେ ତାଙ୍କୁ ଫୁଲ ସିଲାବସ ସାରିବାକୁ ପଡିବ ଏବଂ ନିଜକୁ ପ୍ରସ୍ତୁତ ହେବାକୁ ପଡିବ। କିନ୍ତୁ ଯେଉଁ ପରିସ୍ଥିତିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଉ ବିଜ୍ଞପ୍ତି ପ୍ରକାଶ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେ 9 ତାରିଖରୁ ଫର୍ମ ଫିଲ୍ଅପ୍ ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ଏଇ 9 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯାହା ସୂଚନା ଦେଇଛନ୍ତି, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାହାକୁ ପ୍ରତ୍ୟାହାର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ଏସଓପି କିମ୍ବା ତା ଗାଇଡଲାଇନ ଆସିଲା ପରେ ତାହାକୁ ପୁଣି ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ 9ରୁ 12 ପର୍ଯ୍ୟନ୍ତ ଯେଉଁ ଯୋଜନା ରହିଥିଲା, ତାହା ପୁଣି ପରବର୍ତ୍ତୀ ସମୟ ଡିସେମ୍ବର 31 ପର୍ଯ୍ୟନ୍ତ ଖୋଲିବ ନାହିଁ ବୋଲି ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ। ଏହାରି ଭିତରେ ଦେଖିବା ତାହେଲେ ପାଖାପାଖି 10 ମାସର ଅବଧି ଭିତରେ ଯେଉଁ ସିବିଏସ୍ଇ ଢାଞ୍ଚାରେ 30% ଯୋଉ ସିଲାବସକୁ ରିଡ୍ୟୁସ କରାଯାଇଥିଲା, ତାହା ଓଡ଼ିଶାରେ ଦେଖିବା, ଛାତ୍ରଛାତ୍ରୀଙ୍କ କଥା କହିବା ତାହେଲେ ଯେହେତୁ 10 ମାସ ଅବଧି ହେଇସାରିଲାଣି, ଡିସେମ୍ବରକୁ ଯଦି ଦେଖିବା ତାହେଲେ ମାର୍ଚ୍ଚରୁ ପାଖାପାଖି 10 ମାସ ହେଇଯାଉଛି। ଏଇ ଭିତରେ 30% ସିଲାବସ ରିଡ୍ୟୁସ କରିବା ତାଙ୍କ ପାଇଁ ଯଥେଷ୍ଟ ହେବ କି?
ଇଏ ଗୋଟେ ବଡ ପ୍ରଶ୍ନ ଆଲୋକ, ଆପଣ ଯୋଉଟା ପଚାରୁଛନ୍ତି। ଏବଂ ଅନଲାଇନ କ୍ଲାସେସରେ ସମସ୍ତେ ପଢି ପାରୁଛନ୍ତି କି, ଯେତେ ବି ପିଲା ରହିଛନ୍ତି? କାରଣ ଆମେ ଦେଖିଛେ, ଅନେକ ଆମେ ଖବର ପ୍ରସାରଣ କରିଛେ ଯୋଉଠି ନେଟୱାର୍କ ଆସେନି ଏବଂ ନେଟୱାର୍କ ଆସିବା ପାଇଁ 150 ମିଟର, 200 ମିଟର ପାଣି ଟାଙ୍କି ଉପରେ ଚଢ଼ିକି ମଧ୍ୟ ପିଲା ଯାଇକି ପାଠ ପଢ଼ନ୍ତି। ଅନେକ ଜାଗାରେ ସେତିକି ମଧ୍ୟ ଆସୁନଥିବ। ତେଣୁ ଇଏ ପରିସ୍ଥିତିରେ ଇଏ ମ୍ୟାଟ୍ରିକ୍ ଫର୍ମ ପୂରଣ କରିବାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା, ଅନେକ ପିଲାମାନଙ୍କୁ ଏଇଟା ଅସନ୍ତୋଷ ଅଭିଭାବକ ମହଲରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ। ଏବଂ ଅନଲାଇନ୍ କ୍ଲାସ୍ ପାଠପଢ଼ା ଏବଂ କ୍ଲାସ୍ ରୁମ୍ରେ ପାଠପଢ଼ା, ଇଏ ଭିନ୍ନତା ମଧ୍ୟ ରହିବ। ପିଲାମାନେ କେତେ ବୁଝିପାରୁଛନ୍ତି ଏ ନେଇକି ମଧ୍ୟ ପ୍ରଶ୍ନବାଚୀ ରହିଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଇଏ ବିଜ୍ଞପ୍ତି ବର୍ତ୍ତମାନ ପ୍ରତ୍ୟାହାର କରିନିଆଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି କେବେ ବାହାରିବ ଏକୁ ଅପେକ୍ଷା, କାରଣ ଏସ୍ଓପି ସ୍ଥିର ହୋଇସାରିଲା ପରେ ହିଁ ଏ ବିଜ୍ଞପ୍ତି ବାହାରିବ, ଯାହା ସୂଚନା ଦେଉଥିଲେ ଆଲୋକ।